होगा कालिया।
जय बजरंग बली। मैं पागल हूँ, मैं पागल हूँ।
Oh my God.
ବାବା, ତମେ ଧର ହୋ।
ଏଇଟା ଗୋଟେ
1, 2, 3, ready, start.
କେନ୍ଟା ମାରମୁ ତ? ଏଟାକେ ମାରମୁ କହ।
ଲିମ୍ ଗଛ କି?
ଟିପା ତ ମୁଇଁ ଦେଖି ନି ପାରବାର୍ ନା ଟିପା କେ। ଟିପା କଣା ନାଇଁ ଦେଖ। ଦିଶୁଛି।
କେନ୍ କଣା?
ଏ କଣା। ସୁଖେ ସୁଖେ ଗୋଟେ ବଜେଇ ଦୁ। ହେଲା। ଏ, କେନ୍ ପଲାଲା? ନେ ବାଜି, ନେ ବାଜି।
ନାଇଁ, ନାଇଁ।
ଧର।
ମୁଇଁ କାଁ କରିବି?
ହଁ, ଆର୍ ଗୋଟେ ମାର। ହ୍ୟାଲୋ ଭାଇ, ନମସ୍କାର। ତ କେନ୍ତା ଅଛ ସବୁ? ଭଗବାନ କରନ୍ ସବୁ ଲୋକ ଖୁସି ନେ ଥିଅନ୍। ତ ଚାଲନ୍ ଶୁରୁ କର୍ମା ଆଜିର୍ ଭ୍ଲଗ୍। ତ ଆଜି ନେଇକେ ଆମେ ଆମଜୋର ଆଇଛୁଁ, ଏଇଟା ତାକର୍ ମାମୁଁ ଘର୍ ଗାଁ ଆଇଛୁଁ, ହେନ୍ତି ତ। ତ ଆଜି ଚିଲଡ୍ରେନ୍ସ ଡେ, ତ ହ୍ୟାପି ଚିଲଡ୍ରେନ୍ସ ଡେ। ଆପଣମାନକେ ନିକେ ଆମେ ଗୋଟେ ମୋର୍ ଭଞ୍ଜାରଟା ଗୋଟେ ବୋଇଲେ ଚିଲଡ୍ରେନ୍ସ ଡେ ଲାଗି ନିକେ ସେମାନେ ତିଆରି କରିଥିଲେ। ତ ଶୁନୁଛୁଁ, ହେଟା କେନ୍ତା ଲାଗିଛେ ହେଟା କହେବେ କମେଣ୍ଟ ନେ। ମକେ ତ ବହୁତ ଇମ୍ପ୍ରେସିଭ୍ ଲାଗଲା ବୋଲନୁ।
ଏତେ ଛୋଟ ଲୋକ ହେଇକିନା ହେତ୍କି କହିପାରୁଛ, ଆମେ ନାଇଁ କହିପାରୁ ନା।
ଖତରା ପୁରା। ଆଉ ତ ଏମାନେ ଏଦେ ତାକର ଆସଲେ ଆର୍ ବନ୍ଧୁକ ଗୋଟେ ଧରିଛନ୍ ଏଇଟା।
ବନ୍ଧୁକ ଲାଚି ଦେବି।
Children's Day to all of you. Hi, I am Shams Naik. I'm 3 years old. I am a boy. I am a nursery. Today I am the great scientist and missile man of India, of Dr. APJ Abdul Kalam. I was born on 15 October 1931 at Rameswaram in Tamil Nadu. I was the 11 number president of India. Hard work is the pillar of success. I love my India. I love my dance. Bharat Mata ki Jai.
Jai.
Thank you.
ହେଲା ତ ଆରି ପିଲାର ସାର୍ଟ ନେ କାଣା ଲେଖା ହେଇଛି ଦେଖ ହୋ, ଫ୍ୟୁଚର ଲେଖା ହେଇଛେ।
ଫ୍ୟୁଚର, ତମେ ଫ୍ୟୁଚର।
ଫ୍ୟୁଚର, ଫ୍ୟୁଚର ପୁରା।
ତମର କଣ୍ଟ୍ରି ତମେ ପାଖେ ଫ୍ୟୁଚର ନା।
ହଁ, ରାଇଟ୍।
କିଏ ନେସି?
ଯେ କେତେ ଦିନୁ ଶିଖଲ ଏଇଟା? ଭାଇ।
କିଏ ଶିଖାଲେ ମାମା?
କିଏ ଶିଖେଇଛନ୍? ବାପା ମା ଶିଖେଇଛନ୍। ୱାଓ।
ଆମେ ଆସିଛୁ ମାମୁଁ ଘର, ତ ଚାଲ ଦେଖମା କାଣା କାଣା କରୁଛନ୍ ସେମାନେ। ବେଲେ ଆମେ ଯିମୁ ନା ହୋ ଏବେ। ହଇ। ଚାଲ, ସବକେ ଇଣ୍ଟ୍ରୋଡ୍ୟୁସ ଟିକେ କରେଇଦେବି। ଇଟା ହଉଛେ ମୋର୍ ମା ର ମା ଏ, ବୋଇଲେ ମୋର୍ ଦିଦି।
କାଁଟା ହେଲୋ ଅଛି? ଚାଲ, ଚାଲ। ଆଗକେ ଚାଲ। ସବୁ କ୍ୟାମେରା ଲାଗିଛି ରେ ବୋଇଲେ କି? ହେଁ? ନାଇଁ, ହଇ। ଆସମୁ ନା ଗୋ ଆରି? ସବୁ କ୍ୟାମେରା ମାନେ ଲାଗିଛି ରେ ବୁଆ। ହଁସ ଫଁସ ମାନେ ପଶିଛନ୍।
ବୁଢ଼ୀକେ ମନ୍ଦିର ସେନେ କର ଫିନ୍ ବାବୁ।
ହଁ, ହଁ, ହଁ। ଦାଦା।
ଏଟା ହଉଛେ ଦାଦା, ବଡ଼ ମାମା ପିଲା।
ହଁ, ଆଉ?
ବଡ଼ ପୁଅ। ହଁ, ପିଲା ମଝିଆଟା। ଆଉ ଏଟା ବଡ଼ ନାନୀ।
ସବୁ ଦିଦି ମାନେ, ଦାଦା ମାନେ, ହ୍ୟାଲୋ କରିଦିଅ। ଦା।
ଦାଦା, ଦିଦି। ତାଙ୍କର ଛୁଆ ମାନେ। ଆରେ ଦାଦା। ଦିଦି ତ ହଜବେଣ୍ଡ।
ଆଉ? ଏଇଟା ମୋର୍ ଶାଲୀ ଏ, ଗୋଟେ ବୋଲି ଶାଲୀ ଅଛନ୍। ଆକ୍ଚୁଆଲି ଆଜି ଚିଲଡ୍ରେନ୍ସ ଡେ ଥିଲା, ହେଥିର୍ ଲାଗି ସବୁ ଲୋକ୍ ଘରେ ଥିଲେ, ହେଥିର୍ ଲାଗି ସବୁ ଲୋକର୍ ସାମନେ ଯେନ୍ ମାନେ ଟିକେ ଘରେ ଥିଲେ ତାକର୍ ସାଙ୍ଗରେ ଟିକେ ଇଣ୍ଟ୍ରୋଡକ୍ସନ୍ କର୍ଲୁ।
ଆଉ ବଡ଼ ଲୋକମାନେ ଥିଲେ ବଲନୁ, ବାକି ଟିକେ ଲାଜ ଲାଗ୍ସି ବୋ, ଟିକେ ଡର ଡର ବି ଲାଗ୍ସି। ନୂଆ କରି ଯେତେବେଲେ ଆମେ ଭେଟିଛୁ, ଫାଷ୍ଟ କରି ଆସିଥିଲି ଇ ଗାଁ, ତ ହେଥିର୍ ଲାଗି ଟିକେ ଟିକେ ଅଲଗା ଅଲଗା ଲାଗୁଥିଲା ଟିକେ। ନେକ୍ସଟ ଟାଇମ୍ ଆସିଲେ ଦେଖ୍ମା, ବହୁତ ହି ଭଲ୍ କରି ମିଶମା ଆର୍ ବହୁତ ହି ଭଲ୍ ଲାଗଲା। ଭିଡିଓ ତ ବହୁତ ହି ସର୍ଟ ହେଇଛି ବଲନୁ, କାଁ ଯେ ବୋଇଲେ ଭିଡିଓ ବନାମୁ ବୋଲି ଭାବୁଥିଲୁ, ବାକି ଆମେ ବୋଇଲେ ଆକ୍ଚୁଆଲି ଆମେ ଭାବି ଏକା ନେଇଥି ଯେ ଭିଡିଓ ଏକା ନେଇ ବନାହୁନା ବୋଲିକରି। ତାପରେ ଭାବଲୁ ଯେ ବନେଇ ଦେସୁଁ, ଗୋଟେ ମେମୋରି ହିସାବରେ ରହେବା ବୋଲିକରି। ତ ଏଇଟା ଆମେ ପଲେଇ ଆସ୍ଲୁ ନା ମୋଟେର ତକ୍, ଏଇଟା ତାକର ଗାଁ ଯାଉଛୁଁ। ଆଉ ଭିଡିଓ ତ ବହୁତ ସର୍ଟ ହେଇଛେ, ହେଥିର୍ ଲାଗି ବହୁତ ବହୁତ ସରି। ଭିଡିଓ କାଣା ହେଇଛେ ଯେ ମୁଇଁ ବି ଆକ୍ଚୁଆଲି ବୁଝି ନି ପାରବାର୍। ଫିର୍ ବି ଟିକେ ଯଦି ଭଲ୍ ଲାଗିଛେ ଟିକେ ଅଧେ ବେଲେ ଟିକେ ସବସ୍କ୍ରାଇବ୍ ଟେ ମାରିଦେବ, ଆରେ ଭଲ୍ ଲାଗଲେ ହୋ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ ମାରିଦେବ, ସେ ଘଣ୍ଟିକେ ବି ଦବି ଦେଇଥିବ। ନେକ୍ସଟ ଭିଡିଓ ନିକେ ବହୁତ ତଗଡ଼ା ବନାମୁ, ଏଇଟା ବହୁତ ସର୍ଟ ହେଇଗଲା। ତ ସେମାନେ ନେଇକେ କାର୍ ଭିତରେ ବସିଛନ୍, ଭିତରେ ଅଛନ୍। ଏଇଟା ମୋଟେର୍ ନେ ଠିଆ ଉଠୁଛୁ ଆମେ, କାଣା କାଣା ଘିନୁଛନ୍ ଏଇଟା। ତ ଚାଲ, ନେକ୍ସଟ ଭିଡିଓ ନେ ଦେଖାଏମା। ଆଉ କାଣା କହିବି, ଫେର୍ ଥରେ ନେଇକେ ହ୍ୟାପି ଚିଲଡ୍ରେନ୍ସ ଡେ। ଆଉ ସେ ଆମର ଭଞ୍ଜା ଯେନ୍ କରିଛନ୍, ସେଟା କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ବହୁତ ଇମ୍ପ୍ରେସିଭ୍ ଲାଗିଛେ ମୋକେ। ତ ଆପଣମାନକେ କେନ୍ତା ଲାଗିଥିବା ଯେ? ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବହୁତ ଟ୍ୟାଲେଣ୍ଟେଡ଼ ଲାଗିଲେ ସେ ଆମର ଭଞ୍ଜା। ତ ଚାଲ, ନେକ୍ସଟ ଭିଡିଓ ନେ ଦେଖାଏମା। ଟାଟା,